ଜୟ ଜଗନ୍ନାଥ। ଆଜିର ଭାଗବତ ବାହିନୀ ପାଠ ଆମେ 40ତମ ପାଠରେ ପହଞ୍ଚିଛେ। ମୁଁ ଡକ୍ଟର ପ୍ରତିମାରାଣୀ ମିଶ୍ର ଷଡ଼ଙ୍ଗୀ। ପିତାମହ ମାନେ ଅରଣ୍ୟବାସ କଲା କାଳରେ ସେମାନଙ୍କୁ ଭସ୍ମ କରିବା ସଂକଳ୍ପ ଘେନି ମହାଶକ୍ତିଧର ଦୁର୍ବାସା ମୁନି ଦୁର୍ଯ୍ୟୋଧନର ପ୍ରରୋଚନାରେ କେତେ କୁଚକ୍ର ଫନ୍ଦିଥିଲେ ସୁଦ୍ଧା ତପଶକ୍ତି ଅପେକ୍ଷା ଭଗବତ ସେବାମୂଳକ ଭକ୍ତି ଶକ୍ତି ଶ୍ରେଷ୍ଠ ବୋଲି ହୃଦୟଙ୍ଗମ କରି ପାଣ୍ଡବମାନଙ୍କର ଭୂୟସୀ ପ୍ରଶଂସା କରିଥିଲେ କିଏ? ତେଣୁ ବର୍ତ୍ତମାନ ପରୀକ୍ଷିତ, ବ୍ୟାସଦେବ ପାଣ୍ଡବମାନଙ୍କ ଭକ୍ତି ଓ ପ୍ରଭୃତି ମୁକ୍ତ କଣ୍ଠରେ ବର୍ଣ୍ଣନା କରୁଥିଲା ବେଳେ ପରୀକ୍ଷିତ ମନେ ମନେ ଗୌରବ ଅନୁଭବ କରୁଥିଲେ। ଦୁର୍ବାସା ମାନେ ବର୍ତ୍ତମାନ ହେଉଛି ବ୍ୟାସଦେବ ପରୀକ୍ଷିତଙ୍କୁ ସବୁ କହୁଛନ୍ତି, ପରୀକ୍ଷିତ ସବୁ ପଚାରୁଛନ୍ତି, ବ୍ୟାସଦେବ ତାଙ୍କୁ ସବୁ କହୁଛନ୍ତି ତାଙ୍କ ପିତାମହମାନେ କେମିତିକା ଭକ୍ତିର ଶକ୍ତି ରଖିଥିଲେ। ତେଣୁ ସବୁଠୁ ବଡ଼ ହେଉଛି ଭକ୍ତିର ଶକ୍ତି। ସତ୍ୟ ପଥରେ ସେମାନେ ଯାଉଥିବାର ସେମାନେ ତାଙ୍କର ଭୂୟସୀ ପ୍ରଶଂସା କରୁଥିଲେ। ତେଣୁ କେମିତିକା ତାଙ୍କୁ ସବୁ ବାଟରେ ହଇରାଣ କରିଥିଲେ ଦୁର୍ଯ୍ୟୋଧନ ହେରିକା ତାଙ୍କୁ, ସେ ଅରଣ୍ୟବାସ ଯେତେବେଳେ କରିଥିଲେ କେତେ ପ୍ରକାରର ଚକ୍ରାନ୍ତ କରିଥିଲେ, କୂଟ ଚକ୍ରାନ୍ତ କରିଥିଲେ, କିନ୍ତୁ ସବୁଥିରେ ସେମାନେ ଦୁର୍ଯ୍ୟୋଧନ ହେରିକା ହାରିଥିଲେ ଏବଂ ଆମର ପାଣ୍ଡବମାନେ ଜିତିଥିଲେ। ଦୁର୍ବାସା ପ୍ରସଙ୍ଗର ସୂଚନା ପାଇ ବିସ୍ମୟରେ ପ୍ରଶ୍ନ କଲେ, କ'ଣ ଆପଣ କହୁଛନ୍ତି ଦୁର୍ବାସା ଆମର ପିତାମହମାନଙ୍କ ଅନିଷ୍ଟ କରିବାକୁ ଯାଇ ବିଫଳ ହୋଇଥିଲେ? ତାହେଲେ ମୋର ପିତାମହମାନେ ମହାଋଷିମାନଙ୍କ ଅପେକ୍ଷା ଅଧିକ ଶକ୍ତି ସମ୍ପନ୍ନ ଥିଲେ। ସେ ବଂଶରେ ଜନ୍ମ ହେବା ମୋର ପରମ ସୌଭାଗ୍ୟ। ଦୁର୍ବାସାଙ୍କ ଖଳବୁଦ୍ଧି ବୃତ୍ତାନ୍ତ ମୋତେ ବିସ୍ତାରିତ ଭାବରେ କହନ୍ତୁ। ବ୍ୟାସଦେବ କହିଲେ, ମହାରାଜ ଗୋପାଳଙ୍କ କୃପାଧନ୍ୟ ହୋଇଥିବାରୁ ପାଣ୍ଡବମାନେ ଅରଣ୍ୟରେ ପରମ ସନ୍ତୋଷରେ କୌଣସି ଅସୁବିଧା ନଥାଇ ଯଶ ଅର୍ଜନ କରି ଦିନାତିପାତ କଲେ, କାଳାତିପାତ କଲେ ବା ଦିନାତିପାତ କଲେ। ହସ୍ତିନାପୁର ଅପେକ୍ଷା ଅରଣ୍ୟବାସ ସେମାନଙ୍କୁ ଅଧିକତର ଆନନ୍ଦ ଦେଇଥିଲା। ସୁବାସ ପୁଷ୍ପ ବାମ ହେଉ କି ଦକ୍ଷିଣ ହେଉ, ଯେଉଁ ହାତରେ ଧରିଲେ ତାର ସୁଗନ୍ଧ ଯେପରି ଅପରିବର୍ତ୍ତିତ ରହିଥାଏ, ସେହିପରି ଅରଣ୍ୟ ହେଉ କି ଆକାଶ ହେଉ, ଗ୍ରାମ ହେଉ କି ପାଟଣା ହେଉ, ତୀର ହେଉ କି ସ୍ରୋତ ହେଉ, ତେଣୁ ଯେଉଁଠି ଥିଲେ ପବିତ୍ର ହୃଦୟର ପବିତ୍ରତା ସର୍ବଦା ସର୍ବାବସ୍ଥାରେ ପବିତ୍ର ହିଁ ରହିଥାଏ। ତୁମ ପିତାମହମାନେ ତାର ପ୍ରତ୍ୟକ୍ଷ ପ୍ରମାଣ। ସଦାଚାରୀ ବ୍ୟକ୍ତିର ଶାନ୍ତି ଓ ସନ୍ତୋଷ ଦୁରାଚାରୀର ଲାଭ ହୋଇନଥାଏ। ତେଣୁ ସଦାଚାରୀ ଯିଏ, ତାର ସବୁବେଳେ ଶାନ୍ତି ଆଉ ସନ୍ତୋଷ ଥାଏ, ଦୁରାଚାରୀ ସବୁବେଳେ ବିଫଳ ହିଁ ହେଇଥାଏ। କୋକିଳ କଣ୍ଠ କାକ ପକ୍ଷରେ ଯେପରି ଶ୍ରୁତିକଟୁ ହୋଇଥାଏ, ସେହିପରି ତୁମର ପିତାମହମାନଙ୍କର ବିଭବ ଦୁଷ୍ଟ ଦୁର୍ଯ୍ୟୋଧନ ଓ ଦୁଃଶାସନ ଆଦିଙ୍କ ପକ୍ଷରେ ଚକ୍ଷୁଶୂଳ ହୋଇଥିଲା। କିନ୍ତୁ କ'ଣ ସେମାନେ କରିପାରିଥାନ୍ତେ? ଯାହା କରିବାର ଥିଲା କରିସାରିଥିଲେ, ଯେତେ କଷ୍ଟ ଦେବାର ଥିଲା ଦେଇସାରିଥିଲେ, ଯେତେ ଭାବରେ ଦୁର୍ବ୍ୟବହାର କରାଯାଇପାରେ କରିସାରିଥିଲେ। ଶେଷରେ ରାଜ୍ୟରୁ ଏକ ବସ୍ତ୍ରରେ ଭୋକିଲା ପେଟରେ ସେମାନଙ୍କୁ ଅରଣ୍ୟକୁ ବିତାଡ଼ିତ କରାଯାଇଥିଲା। ପାଣ୍ଡବମାନଙ୍କୁ କୌରବମାନେ ସାଂସାରିକ ମନୁଷ୍ୟ ବୋଲି ହୁଏତ ଭାବୁଥିଲେ। ସେମାନେ ବୁଝିପାରିନଥିଲେ ଯେ ପାଣ୍ଡବ ଦେହର ପ୍ରତ୍ୟେକ ତନ୍ତୁରେ, ପ୍ରତ୍ୟେକ ଅଣୁକୋଣ କୋଷରେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଗୋପାଳ ବିରାଜିତ ଥିଲେ। କୃଷ୍ଣଙ୍କର ଭକ୍ତ ସେ ଥିଲେ। ସେପରି ଦେହ ସଙ୍ଗେ ଯୁଝି ଜୟ କରିବା କାହାର ସାଧ୍ୟ ନୁହେଁ। ସୁତରାଂ ସେ ଦେହ ସଙ୍ଗେ ଶାରୀରିକ ସମ୍ପର୍କ ବର୍ଜନ କରି କେବଳ କପଟ ଉପାୟରେ ସେମାନଙ୍କର ଭୌତିକ ପଦାର୍ଥମାନ ଅପହରଣ କରିଥିଲେ। ଆଉ ପଶା ଖେଳନ୍ତେ କି ତୁମ ପିତାମହମାନଙ୍କର ଭୌତିକ ସମ୍ପଦ ବୋଲି ତ କିଛି ନଥିଲା। ପାଣ୍ଡବ ଭ୍ରାତାଙ୍କ ମଧ୍ୟରେ ବିଭେଦ ସୃଷ୍ଟି କରି ସେମାନଙ୍କ ଭିତରେ କଳହ ଲଗାଇ ଦେବା ଉଦ୍ଦେଶ୍ୟରେ କେତେ ଫନ୍ଦି ଫିକର କଲେ ସୁଦ୍ଧା ଭାଇମାନଙ୍କ ଭିତରେ ପରସ୍ପର ପ୍ରତି ପ୍ରଗାଢ଼ ଶ୍ରଦ୍ଧା ଓ ଭକ୍ତି, ପ୍ରୀତି ଏବଂ ସତ୍ୟାସତ୍ୟ ଜାଣିବାର ଜ୍ଞାନ ଥିବା ହେତୁରୁ ସେମାନଙ୍କର ମନରେ ବିଭେଦ ବୃଦ୍ଧି ପାଇଁ ସ୍ଥାନ ନଥିଲା। କୌରବମାନଙ୍କ ସମସ୍ତ ପ୍ରଚେଷ୍ଟା ବ୍ୟର୍ଥ ହୋଇଥିଲା। କେତେ କୌଶଳ କରି ମଧ୍ୟ ପାଣ୍ଡବମାନଙ୍କୁ ବିନାଶ କରିପାରୁନଥିଲେ ଆଉ କରିପାରି ନାହାନ୍ତି ବୋଲି କୌରବଙ୍କ ଅନ୍ତରରେ ଦାବାଗ୍ନି ଜଳୁଥିଲା। କୌରବମାନେ ଏକ ପ୍ରକାର ନିରାଶ ହୋଇପଡ଼ିଥିଲେ। ପାଣ୍ଡବମାନଙ୍କ ବିନାଶର ବାଟ ସେମାନେ ଖୋଜି ପାଉନଥିଲେ। ସେପରି ସମୟରେ କ୍ରୋଧ ମୂର୍ତ୍ତି ମହାଋଷି ଦୁର୍ବାସା 10,000 ଶିଷ୍ୟ ସଙ୍ଗେ ଘେନି ଚତୁର୍ମାସ୍ୟା ବ୍ରତ ଉଦ୍ଯାପନ ନିମନ୍ତେ ହସ୍ତିନାପୁରରେ ଯାଇ ପହଞ୍ଚିଲେ। ଦୁର୍ବାସାଙ୍କ ଶକ୍ତି ସାମର୍ଥ୍ୟ ଓ କ୍ରୋଧ ସ୍ୱଭାବ ବିଷୟରେ କୌରବମାନେ ଭଲ ଭାବରେ ବିଦିତ ଥିଲେ। ସୁତରାଂ ତାଙ୍କୁ ପ୍ରସନ୍ନ କରି ପାଣ୍ଡବମାନଙ୍କୁ ବିନାଶ କରିବା ସଂକଳ୍ପ ମନରେ ରଖି ମହାମୁନି ଯେପରି ଚାହୁଁଥିଲେ ଓ ଯେପରି ଆଜ୍ଞା ଦେଉଥିଲେ, ତାହା ସେମାନେ ସେପରି ନିଜେ କରୁଥିଲେ ଓ କରାଉଥିଲେ। ଦୁର୍ବାସା ଅଥବା ତାଙ୍କର ଶିଷ୍ୟମାନଙ୍କର କେଉଁ ବିଷୟରେ ହେଲେ ଯେପରି ଅଭାବ ନ ରହେ କିମ୍ବା ସେମାନେ ଯେପରି ଅସନ୍ତୁଷ୍ଟ ଅବା ବିରକ୍ତ ନ ହୁଅନ୍ତି, ସେଥିପ୍ରତି କୌରବମାନେ ସର୍ବଦା ସାବଧାନ ଥିଲେ। ସେଥିଲାଗି କେତେ ଧନ ବ୍ୟୟ ହେଉଛି, ସେଥିପ୍ରତି ସେମାନଙ୍କର ଦୃଷ୍ଟି ନଥିଲା। ଦୁର୍ବାସାଙ୍କୁ ସେବାରେ ପ୍ରସନ୍ନ କରିବା ଥିଲା ଏକମାତ୍ର ଲକ୍ଷ୍ୟ। ସୁତରାଂ ଦୀର୍ଘ 4 ମାସ କାଳ ସଶିଷ୍ୟ ଦୁର୍ବାସାଙ୍କୁ ମିଷ୍ଟାନ୍ନ ଭୋଜନରେ ସେମାନେ ଆପ୍ୟାୟିତ କରିଥିଲେ। ମହାଋଷି କେତେ କଠୋର ଭାଷା ବ୍ୟବହାର କଲେ ମଧ୍ୟ ସହିଷ୍ଣୁ ଭାବରେ କରଯୋଡ଼ି କୌରବମାନେ ସବୁକିଛି ଅଙ୍ଗୀକାର କରିଥିଲେ ଏବଂ ତାଙ୍କୁ ସନ୍ତୁଷ୍ଟ କରିପାରିଥିଲେ। ଦିନେ ସୁମିଷ୍ଟ ସୁସ୍ୱାଦୁ ଭୋଜନରେ ପରିତୃପ୍ତ ଦୁର୍ବାସା ଆରାମରେ ବସିଥିଲା ବେଳେ ପ୍ରସନ୍ନ ବଦନରେ ଦୁର୍ଯ୍ୟୋଧନକୁ ସମ୍ବୋଧନ କରି କହିଲେ, ରାଜନ, ତୁମ ସେବା ପରିଚର୍ଯାରେ ମୁଁ ତୃପ୍ତ ହୋଇଛି। କେତେ କଠିନ ହେଉ ପଛେ ତୁମେ ଯେଉଁ ବର ମାଗୁଛ ମାଗ, ମୁଁ ଅନୁଗ୍ରହ କରିବି। ଦୁର୍ବାସାଙ୍କ ପ୍ରୋତ୍ସାହନରେ ତାଙ୍କର ବାଞ୍ଛା ପୂରଣ କରିବାର ସମୟ ଆସନ୍ନ ବୁଝି ସନ୍ତୁଷ୍ଟ ମନ ହୋଇକିରି ଦୁର୍ଯ୍ୟୋଧନ ଅତିଶୟ ବିନୟ ପ୍ରଦର୍ଶନ କରି କହିଲେ, ପ୍ରଭୁ, ଆପଣଙ୍କର ପ୍ରସନ୍ନତା ହିଁ ମୋ ପକ୍ଷରେ କୋଟି ବରଦାନ ସଙ୍ଗେ ସମାନ। ମୋର ସେତିକି ଯଥେଷ୍ଟ। ମୋର ଧନ ଐଶ୍ୱର୍ଯ୍ୟର ଅଭାବ ନାହିଁ। ମୋତେ ଏକ୍ଷଣି ତ୍ରିଲୋକାଧିପତି କରିଦେଲେ ମଧ୍ୟ ମୋର ଶାନ୍ତି ସନ୍ତୋଷ ଲାଭ ହେବ ନାହିଁ। ଆପଣଙ୍କର ଭଳି ମହାପୁରୁଷଙ୍କୁ ଆଶ୍ରୟ କରି ଆମର ଯଥାସାଧ୍ୟ ସେବା ଅର୍ପଣ କଲା କାଳରେ ମୋର ଭାଇ ପାଣ୍ଡବମାନେ ଯେ ପାଖରେ ନାହାନ୍ତି, ସେତିକି କେବଳ ମୋର ଦୁଃଖ। ଏଭଳି ମହତ୍ ସୁଯୋଗ ସେମାନଙ୍କୁ ମଧ୍ୟ ଦେଇ ସେମାନଙ୍କ ଜୀବନ କୃତାର୍ଥ କରନ୍ତୁ। ଏଠାରୁ ଯେପରି ସଶିଷ୍ୟ ଅତିଥି ଭାବରେ ପଦାର୍ପଣ କଲେ ଏଠାକୁ, ସେପରି ମୋର ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିରଙ୍କୁ ଏପରି ସଦବକାଶ ଦିଅନ୍ତୁ ବୋଲି ମୋର ପ୍ରାର୍ଥନା। ସେତିକି ମୋର ପାଇଁ ଯଥେଷ୍ଟ। ଧର୍ମପାଶରେ ଆବଦ୍ଧ ଆମ ବଂଶର ଜ୍ୟେଷ୍ଠ ଯୁଧିଷ୍ଠିର ମୋର ଅନୁନୟ ରକ୍ଷା ନ କରି ବନବାସ କରିଛନ୍ତି। ବନବାସରେ ରହି ମଧ୍ୟ ପ୍ରତିଦିନ ଲକ୍ଷ ଲକ୍ଷ ଅତିଥି ଅଭ୍ୟାଗତଙ୍କୁ ଭୂରି ଭୋଜନରେ ଆପ୍ୟାୟିତ କରୁଛନ୍ତି ବୋଲି ଶୁଣିବାକୁ ପାଉଛି। ଏଠାରେ ମୁଁ ବା ଆପଣଙ୍କର କି ସେବା କରିପାରିଲି? ଆଜି ଏଇଠି ରହିବା, କାଲିକି ଦେଖିବା କ'ଣ ହେଉଛି। ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱର, ଯତ୍ପୂଜିତ ମୟା ଦେବ ପରିପୂର୍ଣ୍ଣଂ ତତୋସ୍ତୁ ମେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଅସતો ମାଂ ସଦ୍ଗମୟ, ତମସୋ ମାଂ ଜ୍ୟୋତିର୍ଗମୟ, ମୃତ୍ୟୋର୍ମାଂ ଅମୃତଂ ଗମୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।